ପାଣିପାଗ ବିଭାଗର ସୂଚନା ଅନୁଯାୟୀ ହୁଏତ ହେଇପାରେ ଏଇ ଧାମରାରେ ମହାବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ବା ଏହାର ଅନତି ଦୂରରେ ଥିବା ଭିତରକନିକା ଅଞ୍ଚଳରେ। ସେଥିପାଇଁ ଲୋକମାନଙ୍କ ଭିତରେ ଅହେତୁକ ଭୟ ଏବଂ ଆଶଙ୍କା ଭିତରେ ଗତି କରୁଥିଲା ବେଳେ ଆମେ ପହଞ୍ଚିଥିଲୁ ଧାମରାଠାରୁ ମାତ୍ର 14 କିଲୋମିଟର ଦୂର ବଇଁଚାଠାରେ। ବଇଁଚା ବାତ୍ୟା ଆଶ୍ରୟସ୍ଥଳୀର ଭିତରର ଦୃଶ୍ୟ, ବାସ୍ତବ ଦୃଶ୍ୟ ଆମେ ପରଖିଥିଲୁ। ଆମେ ଯେତେବେଳେ ପହଞ୍ଚିଥିଲୁ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ, ଆମ ପାଖରେ ଥିଲେ ଜଣେ ବୟସ୍କ ବ୍ୟକ୍ତି, ଯିଏକି ଅଛନ୍ତି ଏଇ ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ। ତାଙ୍କର କହିବା କଥା, ସରକାରଙ୍କ ତରଫରୁ କୌଣସି ପଦାଧିକାରୀ ଏପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରୁନାହାନ୍ତି। ଏଠି ଲାଇଟ୍ ନାହିଁ, ଏଠି କୌଣସି ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ, ଏଠି କୌଣସି ବ୍ୟବସ୍ଥା ହିଁ ନାହିଁ। ବଡ଼ ଦୁଃଖର କଥା, ଆମେ ଦେଖିଥିଲୁ MBK ମ୍ୟାଡ଼ାମମାନଙ୍କୁ ଦେଖିଥିଲୁ, ଏଠିକାର ଯିଏ ସମ୍ପାଦକ ସିଏ ଅଛନ୍ତି, ମାତ୍ର ଯେଉଁ ବାବୁ ଜଣକ ଅଛନ୍ତି, ଯିଏ ଜେଇ ଅଛନ୍ତି, ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ଏମିତି ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଯେ ତାଙ୍କର ଦେଖା ଦର୍ଶନ ମଧ୍ୟ ନାହିଁ। BDO ମହୋଦୟଙ୍କୁ ଏ ବାବଦରେ ଅବଗତ ହେବା ପାଇଁ ପଡ଼ିବ। ପ୍ରକୃତରେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯଦି ରକ୍ଷକ ହେଇକି ସେମାନେ ଭକ୍ଷକ ସାଜିବେ ଏଭଳି ମହାବାତ୍ୟା ସମୟରେ, ତାହେଲେ ଆମେ କାହାକୁ କହିବା? ବାଡ଼ ଯଦି ପ୍ରକୃତରେ ଫସଲ ଖାଏ, ଆମେ କହିବା କାହାକୁ?
ବହୁମୁଖୀ ବାତ୍ୟାଶ୍ରୟସ୍ଥଳୀର ସେକ୍ରେଟାରୀ ଅଛି।
ଦାନା ମହାବାତ୍ୟା ଆସୁଛି।
ଆଜ୍ଞା।
ସରକାର ତରଫରୁ ମାଇକରେ ଘନ ଘନ ପ୍ରଚାର ହେଉଛି।
ଆଜ୍ଞା।
କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀରେ କେହି ଜଣେ ବି ଲୋକ ନାହାନ୍ତି, ଚାବି ପଡ଼ିଛି। କ'ଣ କହିବେ?
ନା, ଚାବି ଖୋଲା ହେଇକି ଅଛି, କିନ୍ତୁ କେହି ଲୋକ ଆସିନାହାନ୍ତି। ଆଉ ବାତ୍ୟା ପାଇଁ କୌଣସି ରକମ ସରକାରୀ ସାହାଯ୍ୟ ଆସିନାହିଁ, ଆଉ କୌଣସି ରକମ ବ୍ୟବସ୍ଥା ବି ମଧ୍ୟ କରାହେଇନାହିଁ। ସେଥିପାଇଁ ସରକାରୀ ତରଫରୁ କୌଣସି ଜଣା ବି ହେଇନି ଯେ ଏଇ ଟାଇପ୍ର ବାତ୍ୟା ଆସୁଛି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ କି ଖାଦ୍ୟ କି ଅମୁକ ଜିନିଷ ଆଣିକି ସଂଗ୍ରହ କରି ରଖନ୍ତୁ, ଏଇ ଟାଇପ୍ର କିଛି ମୋତେ ଜଣା ହେଇନି।
ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଟ୍ରଲର ଯାଇଥିଲା, ଯିଏ ଲଙ୍ଗର ପକେଇକି ବର୍ତ୍ତମାନ ସାମୁଦ୍ରିକ ଯେଉଁ ଧାମରାର ମୁହାଣ ଭିତରେ ସେମାନେ ଲଙ୍ଗର ପକେଇକି ରହିଛନ୍ତି ଏବଂ ସେମାନେ ସେଇ ଟ୍ରଲର ଭିତରେ ହିଁ ସେମାନେ ଶୋଇଯାଇଛନ୍ତି ଏବଂ ତାଙ୍କର ଘର ଲୋକ ତାଙ୍କୁ ମଧ୍ୟ ଖୋଜୁଛନ୍ତି। କିନ୍ତୁ ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥା ଭିତରେ ସମସ୍ତେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଆଶ୍ରା କରି ରହିଛନ୍ତି ସେଇ ଟ୍ରଲର ଭିତରେ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଥିଲି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଯେଉଁ ଭିତରକୁ ଦେଖନ୍ତୁ, ଭିତରକୁ ସବୁ ଟୋଟାଲି କେମିତି ଶୋଇଛନ୍ତି, ସବୁ କର୍ମଚାରୀମାନେ ଏଠି ଶୋଇଛନ୍ତି ଯେ ସେମାନେ ନିଜର ଘର ଦ୍ୱାର ଭୁଲି ଯେଉଁମାନେ ଯାଇଥିଲେ ସମୁଦ୍ର ଭିତରକୁ ଏବଂ ସୂଚନା ମିଳିବା ମାତ୍ରେ ଯେ ମହାବାତ୍ୟା ଦାନା ଆସୁଛି କରାଳ ରୂପ ନେଇ, ତେଣୁ ସମସ୍ତେ ନିଜର ନିଜର ଜୀବନ ବଞ୍ଚିବା ପାଇଁ ବର୍ତ୍ତମାନ ସମସ୍ତେ ମୁହାଣ ଭିତରେ, ମୁହାଣ ପାଖରେ ଲଙ୍ଗର ପକେଇକି ସେ ରହିଛନ୍ତି ଟ୍ରଲର ପାଖରେ। ଏବଂ ମୁଁ ଟିକେ ପ୍ରତିକ୍ରିୟା ନେବି, ଯିଏ ଶୋଇଥିଲେ ଭାଇ ଜଣେ ଆମର ସେଇ ଟ୍ରଲର ଭିତରେ, ମୁଁ ତାଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ମୁଁ ଡାକିବି ଯେ ଆପଣଙ୍କର ଘର ଲୋକ ଆପଣଙ୍କୁ ମଧ୍ୟ ଖୋଜୁଥିବେ, ଆପଣଙ୍କୁ ଆଶା କରୁଥିବେ ଯେ ମୋ ଦାଦା କି ମୋ ବାପା ଯାଇଛନ୍ତି, କ'ଣ କହିବେ ସେ ବାବଦରେ? ଆପଣ ଟିକେ କ'ଣ କହିବେ? ଆପଣ ଜୀବନ ପ୍ରତି ଭୟ ଅଛି, କ'ଣ କହିବେ?
ନା, ଆମେ ବର୍ତ୍ତମାନ ସୁରକ୍ଷାକୁ ପଳେଇ ଆସିଛୁ, ଘାଟରୁ ଅଛୁ, କିଛି ଅସୁବିଧା ନାହିଁ। ଆମ ଘର ବାପା ମା ସାଙ୍ଗରେ କଥାବାର୍ତ୍ତା ହେଇଛୁ, କିଛି ଅସୁବିଧା ବି ନାହିଁ।
କଥାବାର୍ତ୍ତା ହେଇଛନ୍ତି ଏବଂ ସେମାନେ ସୁରକ୍ଷା ବଳୟକୁ ପଳେଇ ଆସିଛନ୍ତି। ଭଗବାନ କରନ୍ତୁ କୌଣସି ବି ଜୀବନର କୌଣସି ପ୍ରତିଟି ଜୀବନ ମୂଲ୍ୟବାନ, କୌଣସି ଜୀବନର କ୍ଷୟକ୍ଷତି ନ ହେଉ। ସରକାରଙ୍କ ସ୍ତରରୁ ମଧ୍ୟ ବ୍ୟାପକ ପ୍ରଚେଷ୍ଟା ଚାଲିଛି, ପ୍ରତିଟି ଜୀବନ ବଞ୍ଚାଇବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି। ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ ରଖୁଥିଲୁ, ଯେଉଁ ଧାମରା ବନ୍ଦରରେ ପ୍ରତିଟି ଯେଉଁମାନେ ମତ୍ସ୍ୟଜୀବୀମାନେ ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ଆମେ ପରଦିନ ପଳେଇ ଆସିଛୁ, ଧାମରା ଇଏର ବନ୍ଦର ବାନ୍ଧିକି ରହିଛୁ, ସୁରକ୍ଷାରେ ରହିଛୁ। ଆଉ
ଗୋଟେ ବୋଟ୍ର ଓନର୍, ଆଉ ଇଏ ଯେ ବାତ୍ୟାକୁ ନେଇକି ଆମେ ତ ସମସ୍ତେ ବହୁତ ଭୟଭୀତ ଅଛୁ। ତଥାପି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କ ବୋଟ୍ ସବୁ ଆମେ କୂଳକୁ ନେଇ ଆସିଛୁ। ଆମର ଯେ ଯେତିକି କର୍ମଚାରୀ ସମସ୍ତଙ୍କୁ ଆମେ ସୁରକ୍ଷିତ ଜାଗାରେ ରଖିଛୁ, ବୋଟ୍ ଗୁଡ଼ାକୁ ବି ଆମେ ସୁରକ୍ଷିତ ରଖିଛୁ। ତଥାପି ସେ ଭଗବାନଙ୍କ ଉପରେ ନିର୍ଭର, କେମିତି କ'ଣ ହେବ ଦେଖାଯାଉ। ଆମେ ସରକାରଙ୍କର ସବୁ ନିୟମାବଳୀକୁ ନେଇ ଚାଲିଛୁ। ଆମେ
ଦାନାକୁ ନେଇ ସମସ୍ତେ ଆଶା ଆଉ ଆଶଙ୍କା ମଧ୍ୟରେ। ଆମେ ଯେତେବେଳେ ଧାମରା ବନ୍ଦର ପାଖରେ ଆସି ପହଞ୍ଚିଥିଲୁ ଏବଂ ଜାଣିବା ପାଇଁ ଚାହିଁଥିଲୁ ଯେ ପ୍ରକୃତରେ ଏଠିକାର ଯେଉଁ ସ୍ଥାନୀୟ ଜନସାଧାରଣ ସେମାନଙ୍କ ମନ ଭିତରେ କେତେ ରହିଛି ଭୟ, କେତେ ରହିଛି ଆଶଙ୍କା। ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଆମେ ଦେଖିଥିଲୁ ଏଠି ଆରମ୍ଭ ହୋଇଯାଇଥିଲା ବର୍ଷାର ଉତ୍ପାତ ଏବଂ ସମୁଦ୍ର ପୁରାପୁରି ରହିଥିଲା ଅଶାନ୍ତ। ଆମେ ଦେଖିଥିଲୁ ଯେଉଁ ବୋଟ୍ ସବୁ ଲାଗିଥିଲା, ସେ ବୋଟ୍ ସମସ୍ତେ ସତର୍କ ହେଇ ଆସି ମୁହାଣ ପାଖ ରଖିଦେଇଛନ୍ତି ସେମାନଙ୍କର ବୋଟ୍କୁ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ନିଘୋଡ଼ ନିଦ୍ରାରେ ସେଇ ବୋଟ୍ ଭିତରେ ଅଛନ୍ତି। କିନ୍ତୁ ୟାର ଭିତରେ ଆମେ ଲକ୍ଷ୍ୟ ରଖିଥିଲୁ, ଯେତେବେଳେ ମହାବାତ୍ୟା ଦାନାକୁ ନେଇ ଲୋକେ ଆଶା ଆଶଙ୍କା ଭିତରେ, କାରଣ ଅନେକ ମିଡ଼ିଆରେ, ଅନେକ ସୋସିଆଲ ମିଡ଼ିଆରେ ଯେତେବେଳେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ମିଳୁନାହିଁ ପ୍ରକୃତରେ ଲ୍ୟାଣ୍ଡଫଲ୍ କରିବ କେଉଁଠି। କିଏ କହୁଛି ଧାମରାରେ, କିଏ କହୁଛି ଭିତରକନିକାରେ, କିଏ କହୁଛି ପାରାଦ୍ୱୀପରେ, କିଏ କହୁଛି କେନ୍ଦ୍ରାପଡ଼ାରେ। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆଶଙ୍କା ଭିତରେ ରହିଛନ୍ତି। ତେଣୁ ସମସ୍ତେ ଯେଉଁମାନେ ଅଛନ୍ତି ବୋଟ୍ ମାଲିକମାନେ, ସେମାନଙ୍କର ବୋଟ୍କୁ ଫେରାଇ ଆଣିଛନ୍ତି ମୁହାଣ ନିକଟକୁ। ମୁହାଣ ନିକଟରେ ସମସ୍ତ ବୋଟ୍ ଅଛନ୍ତି ଏବଂ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଧାମରା ପାଖରେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସମୁଦ୍ର ସେଇ ଦୃଶ୍ୟ ଦେଖାଇବା ପାଇଁ। ସମୁଦ୍ର ଥିଲା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ସମୁଦ୍ରର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଆମେ ଦେଖୁଥିଲୁ, ଆରମ୍ଭ ହୋଇଯାଇଥିଲା ଯେଉଁ ମହାବାତ୍ୟା ଦାନାର ସେଇ କରାଳ ରୂପ। ଆମେ ଦେଖୁଥିଲୁ ଯେ ବର୍ଷାର ଉତ୍ପାତ ଆରମ୍ଭ ହୋଇଯାଇଥିଲା ଏବଂ ଯେଉଁ ଯାତ୍ରୀମାନେ ରହିଯାଇଥିଲେ, ଦେଖନ୍ତୁ ସେ ଯାତ୍ରୀମାନଙ୍କୁ ଦେଖାଉଛି କେମିତି ବୁଟ୍ ଜରିଆରେ ସେ ଆରପଟକୁ, ନଦୀର ଆରପଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେହେତୁ ଏପଟ ରହିଯାଇଛନ୍ତି କିଛି ଗାଁ ଲୋକ, ଯେଉଁ ତାଳଚୁଆ ଚର୍ଦିଆ ଅଞ୍ଚଳର ଲୋକ, ସେମାନେ ଯେଉଁଟାକୁ କୁହାଯାଉଛି ରାଜକନିକା ଅଞ୍ଚଳର ଲୋକ, ଯେଉଁ ରାଜକନିକା ଅଞ୍ଚଳର ଲୋକ ଯେଉଁମାନେ ଏପଟ ରହିଯାଇଛନ୍ତି, ଯେଉଁମାନେ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ରହିଛନ୍ତି, ସେମାନେ ଭାରି ବ୍ୟସ୍ତ ବିବ୍ରତ, ସେମାନଙ୍କର ଘରକୁ କେମିତି ବାହୁଡ଼ିବେ। ଏବଂ ସୁଦୟ କରିଛନ୍ତି ଏଇ ଯେଉଁ ଧାମରା ଅଞ୍ଚଳରେ ଥିବା ଟ୍ରଲର ମହାସଂଘ ଏବଂ ସେ ଲୋକମାନଙ୍କୁ କେମିତି ନିରାପଦ ଭାବରେ ଫେରାଇ ନେବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଏଇଟା ହେଉଛି ବେସରକାରୀ ଭାବରେ। ପୁଣି ଥରେ ସେ କ୍ୟାମେରାମାନଙ୍କୁ କହିବେ କେମିତି ଲୋକମାନେ ଯାଉଛନ୍ତି ସେଇ ଦୃଶ୍ୟ ଟିକେ ଦେଖାଇବା ପାଇଁ। ମୋ ସହିତ ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଲକ୍ଷ୍ମୀକାନ୍ତ ଅଛନ୍ତି ଏବଂ ସେ ମଧ୍ୟ ସେଇ ଫଟୋଟିକୁ ଉଠେଇକି ଆପଣମାନଙ୍କୁ ଦେଖାଉଛନ୍ତି ଯେ ଯେଉଁମାନେ ରହିଯାଇଛନ୍ତି, ଯେଉଁ ରାଜନଗର ଅଞ୍ଚଳର ଲୋକ, ରାଜନଗର ଅଞ୍ଚଳ ଏବଂ ଯେଉଁ ଚାନ୍ଦବାଲିର ଇଏ ହେଉଛି ମିଳନ ସ୍ଥଳ। ଯେଉଁମାନେ ଆସିଥିଲେ, ସେ କିଛି ଲୋକ ଯେଉଁମାନେ ବାହାରେ ରହିଛନ୍ତି, ସେଇମାନେ ଆସିଛନ୍ତି ଏବଂ ସେମାନେ ଯିବା ପାଇଁ ଯେତେବେଳେ ବ୍ୟାକୁଳ ଥିଲେ। ଏବଂ ଏପଟରେ ଆମେ ଦେଖୁଥିଲୁ ଧାମରା ଯେଉଁମାନେ ଟ୍ରଲର ମହାସଂଘର ସେମାନେ ଉଦ୍ୟୋକ୍ତାମାନେ ସେମାନଙ୍କୁ ପାରି କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆସ୍ତେ ଆସ୍ତେ ମହାବାତ୍ୟା ଦାନା ତାର ଉଗ୍ର ରୂପ ଦେଖାଇବା ଆରମ୍ଭ କରିଛି। ଆଶା ରଖିଛୁ ଯେ ପ୍ରଶାସନ ତରଫରୁ ଯେଉଁ ବନ୍ଦୋବସ୍ତ କରାଯାଇଛି, ନିଶ୍ଚିନ୍ତ ଭାବରେ ଯେଉଁ ସରକାର କହୁଥିଲେ ଜିରୋ ଟଲେରାନ୍ସ, ମୃତ୍ୟୁକୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ, ଗୋଟିଏ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ, ନିଶ୍ଚିନ୍ତ ଭାବରେ ସରକାରଙ୍କର ଏଇ ଯେଉଁ ରହିଛି ସେଥିପାଇଁ ମଧ୍ୟ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଆଶା ରଖୁଛୁ କୌଣସି ଜୀବନ ନଯାଉ ଏବଂ ଏହା ଏଇ ଯେଉଁ ମହାବାତ୍ୟା ଦାନା ଟଳିଯାଉ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି ଓଡ଼ିଶା।